ଦେଖନ୍ତୁ, ଆପଣଙ୍କ ଭଉଣୀ କ'ଣ କରୁଥିଲେ। ୟା ପରେ କ'ଣ ଆମେ ତାକୁ ସସ୍ପେଣ୍ଡ ନ କରି କ'ଣ ମେଡାଲ ଦେଇଥାନ୍ତୁ?
ସାର୍, ମୋ ଭଉଣୀ ଏବେ ହସ୍ପିଟାଲ ବେଡ୍ରେ ଜୀବନ ମରଣ ସହିତ ଲଢ଼ୁଛି। ହେଲେ ସାର୍, ଏ ଫଟୋ ଦେଖିକି ତ ଲାଗୁଛି ଯେମିତି ଦି ଜଣ ଯାକ ପରସ୍ପରକୁ କେତେ ଭଲ ପାଉଛନ୍ତି। ଆପଣଙ୍କୁ ଗୋଟେ ଅନୁରୋଧ ସାର୍, ପ୍ଲିଜ୍ ଆପଣ ମୋତେ ଏ ପିଲାର ନମ୍ବର କି ଆଡ୍ରେସ୍ ଟିକେ ଦେବେ।
ମୁଁ ଏମିତି କେବେ ବି କରିପାରିବିନି, କାହିଁକିନା ଏସବୁ ମୋ ପ୍ରୋଟୋକଲ୍ ବାହାରେ।
ସାର୍ ପ୍ଲିଜ୍, ମୋ ଭଉଣୀ ଆପଣଙ୍କ କଲେଜର ଷ୍ଟୁଡେଣ୍ଟ, ଆପଣ ଚାହିଁଲେ ତା ଜୀବନ ବଞ୍ଚେଇ ପାରିବେ। ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ୁଛି ସାର୍, ଆପଣ ମୋ ଭଉଣୀର ଜୀବନ ବଞ୍ଚେଇ ଦିଅନ୍ତୁ ସାର୍, ପ୍ଲିଜ୍।
ଆପଣ ଚାଲିଯାଆନ୍ତୁ।
ଛାଡ଼।
ତେଜସ୍, ଆରେ ଆ, ବସିକି ବ୍ରେକଫାଷ୍ଟ କର।
ନାଇଁ ମା, ମୋର ଅଲରେଡ଼ି ବହୁତ ଲେଟ୍ ହେଲାଣି। ଆଚ୍ଛା, କାର୍ତ୍ତିକ କୋଉଠି ଅଛି? ସେ ଆଜି କଲେଜ ଯିବନି କି?
ତେଜସ୍, ତୋ ବାପା ମା ବୁଢ଼ା ବୁଢ଼ୀ ହେଇଗଲେଣି, ଆଉ ତମମାନେ ବି ବଡ଼ ହେଇଗଲ। ସେଥିପାଇଁ ତ ବାପା ମାଙ୍କ ସହିତ 2 ମିନିଟ୍ ବସି ଖାଇବା ପାଇଁ ବି ତମ ପାଖରେ ସମୟ ନାହିଁ। ଚାଲ ଖାଇବୁ, ଚାଲ ଆ।
ମା।
ବସ୍।
ମା, କ'ଣ ହେଲା?
ଗୋଟେ କଥା ମନେ ରଖ, ଏ ସଂସାରରେ ମାଠୁ ବଡ଼ କେହି ନୁହଁ। ଆରେ ଆମକୁ ତ 2 ମିନିଟ୍ ସମୟ ଦେ। ହୁଁ?
ମା, ତମେ ବୁଝୁନ, ମୋର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାମ ଅଛି, ମୋତେ ଯିବାକୁ ପଡ଼ିବ।
କୋଉଠି ଅଫିସ କାମ? ତେଜସ୍, ଆଜି ତୁ ଅଫିସ ଯିବୁନି, ତୋର ସବୁ କାମଠାରୁ ଛୁଟି ଅଛି, ଘରେ ରହିବୁ। ହୁଁ?
ଇଏ ତ ବହୁତ ବଡ଼ ଅସୁବିଧା ହେଇଗଲା। ଏବେ ମୁଁ ତ୍ରିନାଲିଙ୍କ ପାଖକୁ କେମିତି ଯିବି? ହସ୍ପିଟାଲରେ ସେ ଏକୁଟିଆ ଥିବେ।
ତେଜସ୍ ଯଦି ଆଜି ଅଫିସ ଯାଏ ତାହେଲେ ତା ସାମ୍ନାରେ ମୁଁ ତ୍ରିନାଲି ଉପରେ ପ୍ରତିଶୋଧ ନେଇପାରିବିନି। ସେଇଥିପାଇଁ ତ ତେଜସ୍କୁ ମୋତେ ଆଜି ଅଫିସ ଯିବାକୁ ଅଟକିବାକୁ ପଡ଼ିବ।
ଏବେ ତ କଲେଜ ଯିବା ପାଇଁ ବି ଡର ଲାଗୁଛି। ହେଲେ ଏକଥା ବି ଜାଣିପାରୁନି ଯେ କ୍ରିଷିକା କେମିତି ଅଛନ୍ତି। ହ୍ୟାଲୋ, ହଁ କହ।
ତୁ କୋଉଠି ଅଛୁ କାର୍ତ୍ତିକ? ଆଜି କ'ଣ କଲେଜ ଆସିନୁ?
ଆରେ ନାଇଁ, ସେମିତି ମୁଁ କଲେଜ ଯିବିନି ଆଜି। ତୁ କ'ଣ ପାଇଁ କଲ୍ କରୁଛୁ କହ।
ରିଷିକାର ଭଉଣୀ କଲେଜ ଆସିଛନ୍ତି, ପ୍ରିନ୍ସିପାଲଙ୍କ ଅଫିସ ଖୋଜୁଥିଲେ ସିଏ।
କ'ଣ? ସେ କାହିଁକି କଲେଜ ଆସିଛନ୍ତି?
ସେ କଥା ତ ମୁଁ ଜାଣିନି, ତାଙ୍କୁ ଦେଖିଲି ତ ଭାବିଲି ତୋତେ ଜଣେଇଦେବି ବୋଲି।
ମୁଁ ଜାଣିଛି ତାଙ୍କ ଦିଦି ନିଶ୍ଚୟ ମୋ ନାଁରେ କମ୍ପ୍ଲେନ୍ କରିବାକୁ ଆସିଥିବେ। ତା ମାନେ ସେ ହୁଏତ ମୋ ଘରକୁ ବି ଆସିପାରନ୍ତି। ଓ ଗଡ୍, ମୁଁ ଏବେ କ'ଣ କରିବି? କ'ଣ କରିବି ମୁଁ?
ହ୍ୟାଲୋ କାର୍ତ୍ତିକ, ହ୍ୟାଲୋ ହ୍ୟାଲୋ, ଶୁଣିପାରୁଛୁ ତ? ହ୍ୟାଲୋ।
ହଁ, ମୁଁ ଶୁଣିପାରୁଛି, କିନ୍ତୁ ତୁ ପ୍ରଥମେ ମୋ ଗୋଟେ କଥା ଶୁଣ। ତୁ ଗୋଟେ କାମ କର, ତୁ ତାଙ୍କ ପିଛା କର। ତୁ ଯାଇକି ଦେଖ ସେ କଲେଜ କ'ଣ ପାଇଁ ଆସିଛନ୍ତି। ହଁ, ଆଉ ସେ ପ୍ରିନ୍ସିପାଲଙ୍କ ସାଙ୍ଗରେ କ'ଣ କଥାବାର୍ତ୍ତା କରୁଛନ୍ତି। ଆଉ ହଁ, ପାରିବୁ ଯଦି ନା ତାଙ୍କୁ ଆଉ ଗୋଟେ କଥା ପଚାରିବୁ, କ୍ରିଷିକା କେମିତି ଅଛନ୍ତି ସେ କଥା ତାଙ୍କୁ ପଚାରିବୁ ପ୍ଲିଜ୍। ଆଉ ଗୋଟେ କଥା ମନେ ରଖ, ମୋ ବିଷୟରେ ତାଙ୍କୁ କିଛି ବି କହିବୁନି, ହେଲା?
ଠିକ ଅଛି।
ଟାଇମ୍ ଘରେ ରହିବି, କୁଆଡ଼େ ବି ଯିବିନି। ହଁ, କୁଆଡ଼େ ବି ଯିବିନି।
ଦେଖନ୍ତୁ ଆପଣଙ୍କ ଭଉଣୀ କ'ଣ କରୁଥିଲେ। ଏହାପରେ କ'ଣ ଆମେ ତାକୁ ସସ୍ପେଣ୍ଡ ନ କରି କ'ଣ ମେଡାଲ ଦେଇଥାନ୍ତୁ?
କୃଷିକା ଏ ପିଲାକୁ ଭଲ ପାଉଥିଲା ଯଦି ମତେ କହିଲାନି କାହିଁକି? ହୁଏତ ମୋର ହିଁ କିଛି ଭୁଲ ରହିଯାଇଛି। ମୁଁ ଗୋଟେ ଭଲ ମା ହେଇପାରିଲିନି, ଭଲ ସାଙ୍ଗ ହେଇପାରିଲିନି, ତା ପାଇଁ ଭଲ ଭଉଣୀଟିଏ ବି ହେଇପାରିଲିନି। ସେଇଥିପାଇଁ କୃଷିକା ମତେ ଏତେ ବଡ଼ କଥାକୁ ଲୁଚେଇଲା ଆଉ ଏତେ ବଡ଼ ନିଷ୍ଠୁର ନିଷ୍ପତ୍ତି ନେଇଥିଲା। ହେଲେ କୃଷିକା ଯଦି ଏ ପିଲାକୁ ପାଇ ଖୁସି ହବ, ତାହେଲେ ମୁଁ ନିଶ୍ଚୟ ଏ ପିଲା ସହ କଥା ହେବି, ତାକୁ ବୁଝେଇବା ପାଇଁ ଚେଷ୍ଟା କରିବି ଆଉ ତାକୁ କୃଷିକା ପାଖକୁ ନେଇଯିବି। ସାର୍, ମୁଁ ଜାଣିଛି ମୋ ଭଉଣୀ ଭୁଲ କରିଛି, ହେଲେ ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବାକୁ ଚାହୁଁଛି ସାର୍। ସାର୍, ମୋ ଭଉଣୀ ଏବେ ହସ୍ପିଟାଲ ବେଡ଼୍ରେ ଜୀବନ ମରଣ ସହିତ ଲଢ଼ୁଛି, ଆଉ ଆଜି ମୋ ଭଉଣୀର ଯାହା ବି ଅବସ୍ଥା ହେଇଛି, ହେଇପାରେ ଏ ପୁଅ ପାଇଁ ତାର ଏ ଅବସ୍ଥା ହେଇଛି। ହେଲେ ସାର୍, ଏ ଫଟୋ ଦେଖିକି ତ ଲାଗୁଛି ଯେମିତି ଦି ଜଣ ଯାକ ପରସ୍ପରକୁ କେତେ ଭଲ ପାଉଛନ୍ତି। ହେଲେ ମୋ ତରଫରୁ ଆପଣଙ୍କୁ ଗୋଟେ ଅନୁରୋଧ ସାର୍, ପ୍ଲିଜ୍ ଆପଣ ମୋତେ ଏ ପିଲାର ନମ୍ବର କି ଆଡ୍ରେସ୍ ଟିକେ ଦେବେ ପ୍ଲିଜ୍ ସାର୍। ମୋତେ ଟିକେ ତାଙ୍କ ଆଡ୍ରେସ୍ କି ନମ୍ବର ଦିଅନ୍ତୁ ସାର୍।
କ୍ଷମା କରିବେ, ମୁଁ ଏମିତି କରିପାରିବିନି।
ସାର୍, ପ୍ଲିଜ୍, ମୋ ଭଉଣୀ ଆପଣଙ୍କ କଲେଜର ଷ୍ଟୁଡେଣ୍ଟ, ଆପଣ ଚାହିଁଲେ ତା ଜୀବନ ବଞ୍ଚେଇ ପାରିବେ। ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ୁଛି ସାର୍, ଆପଣ ମୋ ଭଉଣୀର ଜୀବନ ବଞ୍ଚେଇ ଦିଅନ୍ତୁ ସାର୍, ପ୍ଲିଜ୍ ପ୍ଲିଜ୍ ସାର୍। ଆପଣ
ଦେଖନ୍ତୁ, ମୁଁ ଏମିତି କେବେ ବି କରିପାରିବିନି, କାହିଁକିନା ଏସବୁ ମୋ ପ୍ରୋଟୋକଲ ବାହାରେ। ଆପଣ ଚାଲିଯାଆନ୍ତୁ। ୱାଚମ୍ୟାନ୍
ସାର୍, ଆପଣ ଏମିତି କୁହନ୍ତୁନି ସାର୍। ସାର୍, ମୋ ଭଉଣୀ ଜୀବନ ବଞ୍ଚେଇ ଦିଅନ୍ତୁ ସାର୍, ମୁଁ ଅନୁରୋଧ କରୁଛି ସାର୍, ପ୍ଲିଜ୍ ସାର୍। ସାର୍,
ଆକୁ ବାହାର ନେଇ ଛାଡ଼ିଦିଅ।
ମ୍ୟାଡ଼ାମ, ଆସନ୍ତୁ।
ସାର୍, ଥରକ ପାଇଁ ଖାଲି ମୋତେ ସାହାଯ୍ୟ କରନ୍ତୁ ସାର୍, ମୁଁ ଆପଣଙ୍କୁ କଥା ଦଉଛି sir.
ପ୍ଲିଜ୍ ଆପଣ ଆସନ୍ତୁ।
ଆସନ୍ତୁ madam.
Sir, please sir, ମୋ କଥା ଶୁଣନ୍ତୁ sir, please sir.
Tejas, ତୁ ବ୍ରେକଫାଷ୍ଟ ପୁରା ଫିନିଶ କରିବୁ, ତାପରେ ଉଠିବୁ। ଦେଖିବୁ ତାକୁ। ମଲ୍ଲିକ, ଶୀଘ୍ର ଚାଲ ଅଫିସ, ଆଜି ବହୁତ କାମ ଅଛି, ଚାଲ।
ଆରେ ରେ, ତୁ କୁଆଡ଼େ ଉଠୁଛୁ? ମା ପରା କହିଗଲେ ତୋର ଆଜି ଛୁଟି, କୁଆଡ଼େ ଯିବା ଦରକାର ନାହିଁ, ଖା ସବୁ।
ବାପା, ମୋତେ ଅଫିସ ଯିବାକୁ ପଡ଼ିବ, ମୋତେ ଯିବାକୁ ଦିଅ ପ୍ଲିଜ୍, ସେପଟେ ମୋର ବହୁତ କାମ ଅଛି।
ନା ନା ନାଇଁ ନାଇଁ, ମୁଁ କିଛି ଶୁଣିବିନି। ତୋ ମା ମନା କରିଛନ୍ତି ମାନେ ତାଙ୍କ କଥାକୁ କାଟି ତୁ କୁଆଡ଼େ ଯାଇପାରିବୁନି। ଚୁପଚାପ ବସିକି ସବୁ ଖାଇଲୁ, ଖା, ଖାଇକି ଯାଇ ରେଷ୍ଟ ନେ।
ହେଲେ ବାପା, ତମେ ଦେଖିଲ ନା ମା କ'ଣ କହିଲେ? ମୋ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବେ, କିନ୍ତୁ ସେ ନିଜେ ତ ପଳେଇଲେ। ଏବେ ମୋତେ ଯିବାକୁ ଦିଅ ପ୍ଲିଜ୍।
ମୁଁ କିଛି ଶୁଣିବିନି। ତୋ ମା ମନା କରିଛନ୍ତି ମାନେ ତୁ କୁଆଡ଼େ ଯାଇପାରିବୁନି, ଯିବୁନି ମାନେ ଯିବୁନି, ବାସ୍ ବସ ଏଠି।
ବାପା, ଟିକେ ବୁଝିବାକୁ ଚେଷ୍ଟା କର, ମୋର ଆଉ କିଛି କାମ ଅଛି।
ଆଉ କିଛି କାମ ମାନେ କ'ଣ? କିଛି ସ୍ପେଶାଲ? ଠିକ ଅଛି, ଯା।
Thank you, thank you, thank you so much ବାପା। ଆଚ୍ଛା ଶୁଣ, ମାଙ୍କୁ ଏ ବିଷୟରେ ଯେମିତି କିଛି ବି ନ କୁହ।
ହଉ ଯା।
You are the best.
Okay, best of luck.
Thank you.
ଆପଣ କାନ୍ଦନ୍ତୁନି ମ୍ୟାଡ଼ାମ, କି ମୋତେ ଖରାପ ଭାବନ୍ତୁନି। ମୁଁ ମୋ ଡ୍ୟୁଟି କରୁଥିଲି। କ'ଣ ହେଇଛି କୁହନ୍ତୁ?
ଆପଣ ଭଉଣୀଙ୍କ ବିଷୟରେ ପ୍ରିନ୍ସିପାଲଙ୍କୁ କିଛି କହୁଥିଲେ, ମୁଁ ଶୁଣିଥିଲି। କ'ଣ ହେଇଛି ତାଙ୍କର?
ମୁଁ ତ ଖାଲି ମୋ ଭଉଣୀକୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଥିଲି। ଇଏ ମୋ ଭଉଣୀ।
ଆରେ, ଇଏ ତ କ୍ରିଷିକା ମ୍ୟାଡ଼ାମ, ଆପଣ ତାଙ୍କ ଦିଦି?
ହଁ।
ଆପଣ ବହୁତ ଭଲ ଖାଇବା ବନାନ୍ତି। କ୍ରିଷିକା ମ୍ୟାଡ଼ାମଙ୍କ ପାଇଁ ଦିନେ ମୋ ଟିଫିନ୍ ଖସି ପଡ଼ିଥିଲା। ତାପରେ ଜବରଦସ୍ତି ସିଏ ତାଙ୍କ ଟିଫିନ୍ ମୋତେ ଖାଇବାକୁ ଦେଇଥିଲେ, ଯୋଉଥିରେ ଆପଣଙ୍କ ହାତ ରନ୍ଧା ଥିଲା।
ପ୍ଲିଜ କାର୍ତିକ, ଦେଖ, ତମେ ଏମିତି କରନି।
ଆରେ କ୍ରିଷିକା, ରୁହ ତ ଟିକେ।
I'm so sorry.
କିଛି ଅସୁବିଧା ନାହିଁ, ମୁଁ ଡ୍ୟୁଟି ସାରି ଘରକୁ ଯାଇ ଖାଇନେବି। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି।
ନାଇଁ ନାଇଁ ନାଇଁ, ଏମିତି କେମିତି ହବ? ଏମିତି ହେଇପାରିବନି। ଦେଖ, ମୋ ଦିଦି ନା ବହୁତ ଭଲ ଆଉ ଟେଷ୍ଟି ଖାଇବା ବନାନ୍ତି। ଆପଣ ଏଇଟା ଥରେ ଖାଇକି ଦେଖନ୍ତୁ, ଆପଣଙ୍କୁ ବହୁତ ହି ଭଲ ଲାଗିବ।
ମୋ ଭଉଣୀର ମନ ବହୁତ ସଫା।
ହଁ ମ୍ୟାଡ଼ାମ, ସେଦିନ ଟିଫିନ୍ ଖାଇସାରି ମୁଁ କହିଲି ଯେ ଆପଣଙ୍କ ହାତ ରନ୍ଧା ବହୁତ ଭଲ ଥିଲା। ତାପରେ କ୍ରିଷିକା ମ୍ୟାଡ଼ାମ ସବୁବେଳେ ତାଙ୍କ ଟିଫିନ୍ ଆଣି ମୋତେ ଖାଇବାକୁ ଦିଅନ୍ତି। ଖାଇବା ଛୁଟିରେ ମୋ ସାଙ୍ଗେ ବସିକି ଖାଆନ୍ତି। କିନ୍ତୁ ମୁଁ ଶୁଣିଲି ପ୍ରିନ୍ସିପାଲ କୁଆଡ଼େ ତାଙ୍କୁ ସସ୍ପେଣ୍ଡ କରିଦେଇଛନ୍ତି।
ଆଚ୍ଛା, ତମେ କାର୍ତିକକୁ ଜାଣିଛ?
ହଁ ମ୍ୟାଡ଼ାମ, ତାଙ୍କ ମମି ପାପା ଆମ କଲେଜର ଟ୍ରଷ୍ଟି। ତାଙ୍କୁ କିଏ ବା ନ ଜାଣେ?
ତାମାନେ କାର୍ତିକ ହଉଛନ୍ତି ଧନୀ ଘରର ପୁଅ?
ହଁ, ବହୁତ ଧନୀ ସେମାନେ।
ଆଚ୍ଛା, ତମେ ମତେ କାର୍ତିକଙ୍କର ଘର ଆଡ୍ରେସ୍ ଦେଇପାରିବ କି ପ୍ଲିଜ୍?
ହଁ ମ୍ୟାଡ଼ାମ, ମୁଁ ଲେଖିଦେଉଛି।
ନାଇଁ ସାର୍, ମୁଁ ସତ କହୁଛି, ତାଙ୍କୁ ସିଫ୍ଟ କରି ଦିଆଯାଇଛି। ହେଲେ କୋଉଠିକି ସିଫ୍ଟ କରାଯାଇଛି ସେଇଟା ଜାଣିନି।
ତ୍ରିନାଲି ଏତେ ବଡ଼ ପ୍ରୋବ୍ଲେମରେ ଥିଲେ, ହେଲେ ମୋତେ କଲ୍ କଲେନି କ'ଣ ପାଇଁ?
ତେଜ କଲ୍ କରିଛନ୍ତି। କ୍ରିଷିକା କଥା ତ ସେ ଯେମିତି ହେଲେ ପଚାରିବେ, ହେଲେ ମୁଁ ତାଙ୍କୁ କି ଉତ୍ତର ଦେବି? ନା ନା, ଏବେ ତେଜକୁ କ୍ରିଷିକା ବିଷୟରେ ଏସବୁ କଥା କହିବାଟା ଠିକ୍ ହବନି।
ନିଶ୍ଚୟ କିଛି ନା କିଛି ଗଡ଼ବଡ଼ ଅଛି, ସେଇଥିପାଇଁ ତ୍ରିନାଲି ମୋ କଲ୍ ରିସିଭ୍ କରୁନାହାନ୍ତି ଆଉ ମୁଁ ଫୋନ୍ କଲେ ସେ ଇଗ୍ନୋର କରୁଛନ୍ତି। ହ୍ୟାଲୋ, ହଁ, କ୍ରିଷିକା ସାମନ୍ତରାୟ ବୋଲି ଗୋଟେ ଝିଅ କେଉଁ ହସ୍ପିଟାଲରେ ଅଛନ୍ତି, ମୋତେ ଟିକେ ସାଙ୍ଗେ ସାଙ୍ଗେ କୁହ। ତାଙ୍କ ବିଷୟରେ ସବୁ ଇନଫର୍ମେସନ୍ ମୋତେ ଦରକାର ଇମିଡ଼ିଏଟଲି।
ମ୍ୟାଡାମ, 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 ସେ ତ୍ରିନାଲି ଏଯାଏଁ ଅଫିସକୁ ଆସିନି। ମତେ ଲାଗୁଛି ଆପଣଙ୍କୁ ବୋଧହୁଏ ସେ ଡରିଗଲା। ଡରିବନି କାହିଁକି? ଆପଣ ବି ହେଇଛନ୍ତି ସେମିତି ଭୟଙ୍କର। ଇଏ, ନାଇଁ, ମାନେ ମୁଁ କ'ଣ କହୁଥିଲି କି, ଆପଣ ସେତିକି ପାୱାରଫୁଲ, ସେତିକି ଧନୀ, ଆପଣଙ୍କ ସାଙ୍ଗରେ ଶତ୍ରୁତା କରିବା ପୂର୍ବରୁ 30 ଥର ଭାବିବା କଥା। ଆରେ, ଯିଏ ନାହିଁ ସିଏ ଆପଣଙ୍କ ସାଙ୍ଗରେ ଶତ୍ରୁତା କରିବା ପାଇଁ ଡରିବ? ମତେ ଲାଗୁଛି ଏବେ ସେ ତ୍ରିନାଲି ଠିକ ବୁଦ୍ଧି ଶିଖି ଯାଇଥିବ, ସେଇଥିପାଇଁ ତ ଆଜି ସେ ଅଫିସକୁ ଆସିନି। ହଁ।
ନାଇଁ ମଲ୍ଲିକ, ମୋତେ ଲାଗୁନି ସେ ଝିଅ ଏତେ ଶୀଘ୍ର ହାର ମାନିଯିବ। I M sure ଅଲଗା କିଛି କଥା ହେଇଥିବ, ସେଇଥିପାଇଁ ସେ ଏଯାଏଁ ଅଫିସ୍ ଆସିନି। ହେଲେ ସେ ଝିଅ ଅଛି କୋଉଠି?
ବଡ଼ ବଙ୍ଗଲା ଦେଖିଲେ ଆଖି ପାଉନି। ଏଇ ବଙ୍ଗଲାରେ ରହୁଥିବା ପିଲାକୁ ମୁଁ କ୍ରିଷିକା ପସନ୍ଦ କରିଛି। ହେ ରାଧେକୃଷ୍ଣ, ଏ ଘରେ ରହୁଥିବା ପୁଅଟା ଆମ ଭଳି ଗୋଟେ ଗରିବ ଝିଅକୁ ବାହା ହେବା ପାଇଁ ରାଜି ହେଇଯାଅ। ମୋତେ ଆଶୀର୍ବାଦ କର।
ଓ, ତମେ କିଏ? କୁଆଡ଼େ ମାଡ଼ି ଆସୁଛ?
ମୁଁ କାର୍ତ୍ତିକଙ୍କ ସାଙ୍ଗରେ ଦେଖା କରିବା ପାଇଁ ଆସିଛି।
ତମେ କାର୍ତ୍ତିକ ବାବୁ ଦେଖା କରିବାକୁ ଆସିଛ?
ହଁ, କ'ଣ ଅସୁବିଧା ଅଛି କି? ମୁଁ କାହିଁକି ତାଙ୍କ ସାଙ୍ଗରେ ଦେଖା କରିପାରିବିନି?
କାର୍ତ୍ତିକ ବାବୁ ଦେଖା କରିବାକୁ ବହୁତ ଝିଅ ଆସନ୍ତି, ହେଲେ ସେମାନେ କେହି ତ ତମ ଭଳିଆ ନୁହଁ। କାର୍ତ୍ତିକ ବାବୁ କେବଳ ମଡ଼ର୍ଣ୍ଣ ଝିଅମାନଙ୍କ ସହିତ କଥା ହୁଅନ୍ତି। ଛାଡ଼, ତମ ନାଁ କ'ଣ କହିଲ? ତମେ ଆସ ଯଦି ମୁଁ ଥରେ କଲ୍ କରି ପରମିସନ୍ ନେଇଯାଏ।
ମୁଁ ଯଦି ମୋ ନାଁ କହିଦେବି ଆଉ କାର୍ତ୍ତିକ ମୋତେ ଚିହ୍ନି ପାରିବେ, ତାହେଲେ ସିଏ ହୁଏତ ମୋତେ ଦେଖା କରିବା ପାଇଁ ମନା କରିଦେଇପାରନ୍ତି। ନା ନା, ମୁଁ ତାଙ୍କୁ ମୋ ନାଁ କହିବିନି।
ନାଁଟା କହିବାକୁ ଏତେ ଭାବୁଛ କାହିଁକି? ଜଲ୍ଦି କୁହ।
ନା ନା, ଥାଉ, ମୁଁ ଆଜି ତାଙ୍କ ସାଙ୍ଗରେ ଦେଖା କରିବିନି। ମୁଁ ଆଉ ଥରେ କେବେ ଆସିକି କାର୍ତ୍ତିକ ସାଙ୍ଗରେ ଦେଖା କରିଦେବି।
ଆରେ, ଏ ବଡ଼ ଅଜବ ଝିଅ, କାର୍ତ୍ତିକ ସାରୁ ଦେଖା କରିବାକୁ ଆସିଥିଲେ, ନାଁ ପଚାରି ଚାଲିଗଲେ।
କ୍ରିଷିକାଙ୍କୁ ଏ ହସ୍ପିଟାଲ କ'ଣ ପାଇଁ ଅଣାଗଲା ମୁଁ କିଛି ବୁଝିପାରୁନି। ଆଟଲିଷ୍ଟ ତ୍ରିନାଲି ମୋତେ ଥରେ ପଚାରି ତ ପାରିଥାନ୍ତେ। ଏକ୍ସକ୍ୟୁଜ୍ ମି ଆଜ୍ଞା, କ୍ରିଷିକା ବୋଲି ଜଣେ ଝିଅ ଏଠି ଆଡ଼ମିଟ୍ ହେଇଛନ୍ତି କି? ତାଙ୍କ ରୁମ୍ ନମ୍ବରଟା କହିପାରିବେ?
Room number 20.
ତ୍ରିନାଲି।
କିଏ ଆପଣ?
ଆଜ୍ଞା, କ୍ରିଷିକାଙ୍କର ଭଉଣୀ କାହାନ୍ତି?
ସେ ତ ସକାଳୁ ଉଠି ନାହାନ୍ତି। ସେ ଆମକୁ ଏକଥା ବି କହିନାହାନ୍ତି ଯେ ଆମେ ଆଗକୁ ଟ୍ରିଟମେଣ୍ଟ କରିବୁ ନା ନାହିଁ।
I am ସରି, କି ଟ୍ରିଟମେଣ୍ଟ?
ଗୋଟେ ବଡ଼ ସର୍ଜରୀ କରିବାକୁ ହେବ, ସେଥିରେ ପେସେଣ୍ଟର ଲାଇଫ୍ ରିସ୍କ ଅଛି। ତାଙ୍କର ବହୁତ ବ୍ଲଡ଼ ଲସ୍ ହେଇଥିଲା, ସେଥିପାଇଁ ଆମେ ଆଗ ବ୍ଲଡ଼ ଦେଉଛୁ। ହେଲେ ଏବେ ବ୍ଲଡ଼ କ୍ଲଟ୍ ହେବାରେ ଲାଗିଛି, ଆମକୁ ଜଲ୍ଦି ସର୍ଜରୀ ଷ୍ଟାର୍ଟ କରିବାକୁ ପଡ଼ିବ।
ଲାଗୁଛି ତ୍ରିନାଲି ସର୍ଜରୀ ପାଇଁ ଟଙ୍କା ଯୋଗାଡ଼ କରିବାକୁ ଯାଇଛନ୍ତି। ଠିକ୍ ଅଛି, ଆପଣ ଗୋଟେ କାମ କରନ୍ତୁ, ଟ୍ରିଟମେଣ୍ଟ ଆରମ୍ଭ କରନ୍ତୁ, ମୁଁ ବାହାରେ ଟଙ୍କା ଡିପୋଜିଟ୍ କରିଦେଉଛି।
ଏ ଘର ଭିତରକୁ ଯିବା ପାଇଁ କିଛି ତ ବାଟ ଥିବ।
ଏ ଘରେ ଏତେ ଚାକର କାମ କରୁଛନ୍ତି। ମୋତେ ଏବେ ଘର ଭିତରକୁ ଯିବା ପାଇଁ ଆଇଡ଼ିଆ ମିଳିଗଲା। ମୁଁ ଘର ଭିତରକୁ ଯିବି ଆଉ କାର୍ତ୍ତିକକୁ ଦେଖା କରିବି।
ଆସ ଆସ।
ଭବାନୀ ଦେବୀ ନମସ୍କାର। ଆପଣଙ୍କୁ ନିମନ୍ତ୍ରଣ କରିବା ପାଇଁ ମୁଁ ନିଜେ ଆସିଛି। ଆଜି ସନ୍ଧ୍ୟାରେ ଜନ୍ମାଷ୍ଟମୀ ଉତ୍ସବ ପାଳନ ହେବ, ଆପଣ ନିଶ୍ଚୟ ଆସିବେ। ଏଇ ନିଅନ୍ତୁ ଆପଣଙ୍କ ନିମନ୍ତ୍ରଣ କାର୍ଡ଼। କ'ଣ ହେଲା ଭବାନୀ ଦେବୀ, ଆପଣ ଆସିବେନି ନା ଆଉ କିଛି ଅସୁବିଧା ଅଛି? ଆମ ଦ୍ୱାରା ଯଦି କିଛି ଭୁଲ ହେଇଯାଇଛି ତାହେଲେ କୁହନ୍ତୁ।